ଓଡ଼ିଶାର ରସଗୋଲା ପାଇଁ ଜିଆଇ ମାନ୍ୟତା ପାଇଁ ଖୁବ୍ ଶୀଘ୍ର ଆବେଦନ କରିବେ ରାଜ୍ୟ ସରକାର। ଏଥିପାଇଁ ଏମ୍ଏସ୍ଏମ୍ଇ ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଗତକାଲି ସଚିବାଳୟରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ସଂସ୍କୃତି ଗବେଷକ ଅସିତ ମହାନ୍ତି, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସହିତ ଜଡ଼ିତ ଥିବା ଭାସ୍କର ମିଶ୍ର ଏବଂ ସେବାୟତ ପୂର୍ଣ୍ଣଚନ୍ଦ୍ର ଗୋଛିକାରଙ୍କ ସହିତ ଆଲୋଚନା କରି ପରାମର୍ଶ ନେଇଛନ୍ତି ଏମ୍ଏସ୍ଏମ୍ଇ ବିଭାଗ ସଚିବ ଏଲ୍ଏନ୍ ଗୁପ୍ତା। ବିଭିନ୍ନ ଐତିହାସିକ ତଥ୍ୟ ଏବଂ ରସଗୋଲାର ପ୍ରସ୍ତୁତ ପ୍ରଣାଳୀ, ରଙ୍ଗ, ଆକାର, ଗୁଣାତ୍ମକ ମାନ, ଖାଦ୍ୟ ଗୁଣ ଏବଂ ପରୀକ୍ଷା ରିପୋର୍ଟ ସହିତ ଆବେଦନ କରାଯିବ। ପୂର୍ବରୁ ଓଡ଼ିଶାର ରସଗୋଲା ଉପରେ ସଂସ୍କୃତି ଗବେଷକ ଅସିତ ମହାନ୍ତି ଏକ ଐତିହାସିକ ତଥ୍ୟ ସମ୍ବଳିତ ଡକୁମେଣ୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଥିଲେ।
କନସଲଟେସନ ପାଇଁ ଏ ମିଟିଂଟା କରିଥିଲୁ। ସେ କେମିତି ଅତି ଶୀଘ୍ର ରସଗୋଲା ପାଇଁ ଜିଆଇ ଆପ୍ଲିକେସନ ଫାଇଲ୍ ହେଇପାରିବ, ସେଇ ସମ୍ପର୍କରେ ଆଲୋଚନା ହେଇଛି। କନସଲଟେସନ ପ୍ରୋସେସ୍ ଚାଲିଛି, because ଆମେ ଫୁଲ୍ ପ୍ରୁଫ୍ ଆପ୍ଲିକେସନ ଫାଇଲ୍ କରିବାକୁ ଚାହୁଁଛୁ। ତ ସେଥିପାଇଁ ଯେଉଁ ଆପ୍ଲିକେସନ ପାଇଁ ଯାହା ଯାହା ଦରକାର ଅଛି, ସେସବୁ ଜିନିଷ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଉଛି।
ମୁଁ ଯେଉଁ ଡକୁମେଣ୍ଟଟି ସ୍ୱତନ୍ତ୍ର ଭାବେ ଦେଇଥିଲି, ତା ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆଉ ଅତୀତରେ କେଉଁଠି ଆମର ରସଗୋଲା ବାବଦରେ ଆମର ପ୍ରମାଣ ଅଛି, ସେ ବାବଦରେ ମଧ୍ୟ ବିଶଦ ଭାବେ ଆଲୋଚନା ହେଲା ଏବଂ ସବୁ ଆଲୋଚନାର ନିଷ୍କର୍ଷକୁ ସେମାନେ ଲିପିବଦ୍ଧ ସରକାରୀ ସ୍ତରରେ କରାହେଇଛି। ମନେ ହେଲା ଯେ ସରକାର ଆକୁ ଅତ୍ୟନ୍ତ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ଖୁବ୍ ଶୀଘ୍ର ଜିଆଇ ମାନ୍ୟତା ପାଇଁ ଆବେଦନ କରିବେ।